ଯୋଡ଼ା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି ମାଙ୍କଡ଼। ଗତକାଲିଠାରୁ ଏକ ମାଙ୍କଡ଼ ଘରେ ପଶି ଗୋଡ଼େଇ ଗୋଡ଼େଇ କାମୁଡ଼ି ୭ ଜଣଙ୍କୁ ଆହତ କରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଅଞ୍ଚଳରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ଯୋଡ଼ା ନଗରର ଦଲଖାଣ୍ଡି ଅଞ୍ଚଳରେ ମାଙ୍କଡ଼ଟି ୫ ଜଣ ଲୋକଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ ୨ ଜଣଙ୍କୁ କାମୁଡ଼ି ଆହତ କରିଥିବା ଜଣାପଡ଼ିଛି। ଆହତମାନେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ମାଙ୍କଡ଼ଟି ଘରେ ପଶି ଯାହାକୁ ପାଉଛି ତାକୁ କାମୁଡ଼ି ଆହତ କରୁଛି, ଯାହାଫଳରେ ଯୋଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏଇଟା ଆଜ୍ଞା ଗତ ସନ୍ଧ୍ୟାରୁ ମୁଁ ଦେଖିବାକୁ ପାଉଛି, ପ୍ରାୟ ସମସ୍ତଙ୍କୁ ଦୌଡ଼ଉଛି, କିନ୍ତୁ ଆମର ପଛ ତଲ ଖାଟିଂରେ ଗତକାଲି ୬ରୁ ୭ ଜଣଙ୍କୁ କାମୁଡ଼ିଛି। ଏବେ ଭୋରୁ ୫:୩୦ରୁ ବର୍ତ୍ତମାନ ୬ଟା ପାଖାପାଖି ହେଲାଣି, ଏଥି ଭିତରେ ୨ ଜଣଙ୍କୁ କାମୁଡ଼ି ସାରିଲାଣି। ଏମିତିକି ଘରେ ପଶିକି କାମୁଡ଼ି ଦେଉଛି ଆଜ୍ଞା। ଜଣେ ଶୋଇଥିଲା, ଛୁଆଟେ ଶୋଇଥିଲା, ତାକୁ ଯାଇକି କମ୍ବଳ ଟାଣିଲା, ସେ ଯେତେବେଳେ ଉଠିକି ଦୌଡ଼ିଛି ତାକୁ ପୁରା ଦୌଡ଼େଇ ଦୌଡ଼ି ଘର ସାରା ଦୌଡ଼େଇ ଦୌଡ଼ି କାମୁଡ଼ିଛି ଆଜ୍ଞା, ଚାରି ଜାଗା କାମୁଡ଼ିଛି। ଏଥିପାଇଁ ଦାୟୀ କିଏ ହବ? ତେଣୁକରି ଆମେ ଜଙ୍ଗଲ ପ୍ରଶାସନକୁ ନିବେଦନ କରୁଛୁ, ଆସିକି କେମିତି ବନ୍ୟଜନ୍ତୁକୁ ଉଦ୍ଧାର କରି ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତେ।
ସ୍ଥାନୀୟ ଲୋକମାନେ ମାଙ୍କଡ଼ଟିକୁ ଧରି ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।